ଆସନ୍ତୁ ସାଙ୍ଗମାନେ, ପଚାରିବା ମୋ ପୁଅ ଆଜି ଭାରି ଖୁସି କ'ଣ ପାଇଁ।
କୁଆଡ଼େ ଯିବା? କୁଆଡ଼େ କୁଆଡ଼େ କହୁନୁ, କୁଆଡ଼େ ଯିବା? ମନ୍ଦିର ଯିବା, ମନ୍ଦିର ଯିବା। ନୂଆ ଡ୍ରେସ୍ ପିନ୍ଧା ହବ ନା? ନା ଏଇଟା ସଜ ହବ ନା? ସଜ ହବ ନା? ସଜ ହବ ନା? ସଜ ହୋ, ସଜ ହବ। ଆଚ୍ଛା, ଆଉ କ'ଣ କରିବ? ନମ ହବ, ନମ ହବ। ଯିବା ଯିବା ଗୁଡୁ ଯିବା।
ମୁଁ ସକାଳୁ ଉଠି ଠାକୁର ପୂଜା ସାରି ଦେଇଥିଲି। ସାରି ଦେଇ ସାରିଲା ପରେ ଆଉ ବାପା କହିଲେ କି ଆଜି ମଙ୍ଗଳବାର ଅଛି, ମଙ୍ଗଳା ମାଆଙ୍କ ପାଖକୁ ଟିକେ ଯିବା। ତ ବହୁତ ଦିନ ହେଲା ଯିବି ଯିବି ହେଉଛି ଯେ ଯାଇପାରୁନଥିଲି। ଆଉ କେତେବେଳେ ବାପାଙ୍କର କିଛି କାମ ହେଇଯାଏ ତ କେତେବେଳେ ଟାଇମ୍ ହୁଏନି ଯିବା ପାଇଁ। ତ ଆଜି ମନକୁ ଆସିଛି ମାନେ ମୁଁ ଯିବି। ଆଉ ମୁଁ ସେଥିପାଇଁ ଅଳତା ଟିକେ ପିନ୍ଧି ଦେଉଥିଲି, କାହିଁକିନା ମାଆଙ୍କ ମନ୍ଦିର ଯିବା ମାନେ ଅଳତା ଟିକେ ପିନ୍ଧିବା। ପୂଜାରେ ଯେତେବେଳେ ବସନ୍ତି ବି ଅଳତା ଟିକେ ପିନ୍ଧନ୍ତି ନା। ତ ମୁଁ ଟିକେ ଅଳତା ପିନ୍ଧିଦେଲି। ଆଉ ଅଳତା ମଝିରେ ଟିପା କ'ଣ ପାଇଁ ଦିଅନ୍ତି ଆପଣମାନେ ଜାଣିଛନ୍ତି ଯଦି କହିବେ, ମୁଁ ନହେଲେ ଆପଣମାନଙ୍କୁ କ୍ୱେଶ୍ଚନ୍ କରିବେ, ମୁଁ ଆପଣମାନଙ୍କୁ ସଲ୍ଭ କରିଦେଇକି କହିବି। ନାଇଁ, ସେଇଟା କ'ଣ କୁହନ୍ତି କି ଭାଇମାନଙ୍କ ପାଇଁ ପିନ୍ଧନ୍ତି, ଭାଇମାନଙ୍କ ଭଲ, ମାନେ ଯେମିତି ତାଙ୍କର କାର୍ଯ୍ୟରେ ଭଲ ରହିବେ ଆଉ ତାଙ୍କର ଆୟୁଷ ମଧ୍ୟ ବଢ଼ିବ। ତ ଆମେ ବାହାରିଲୁ ଆଉ ବାପା ଭେଟି ପଇସା ମୋତେ ଦେଲେ, କହିଲେ ସେଥିରେ ପକାଇଦେବାକୁ। ଦେଇ ସାରିଲା ପରେ ଆମେ ଚାଲିଲୁ। ବାହାରକୁ ଗଲାବେଳେ ପୁଅର ଭାରି ଖୁସି, ପୁଅ ସବୁବେଳେ ଖୁସି ହେଇଯାଏ। ଆଉ ବାଟରେ ଆମର ସବୁ ଗୁହାଳ ଘର ଆଉ ବାଡ଼ି ବାପା ଦେଖେଇ ଦେଖେଇ ନେଉଥିଲେ। ଦେଖନ୍ତୁ, ଆମ ଗୁହାଳ ଘର ବୋଉ ନାହାନ୍ତି ବୋଲି ଆମ ଗୁହାଳ ଘର ନିପା ହେଉନି ଆଉ ଏତେ ଅସନା ହେଇଯାଇଛି, ଦେଖିକି ଭାରି ଦୁଃଖ ଲାଗୁଥିଲା। ମୁଁ ତ ଏପଟକୁ ଆସିପାରୁନାହିଁ। ଆଉ ଦେଖନ୍ତୁ ଆମ ଗୁହାଳ ଘର ସବୁ କେମିତି ହେଇଛି, ଆପଣମାନଙ୍କୁ ଦେଖାଉଛି କେମିତି ହେଇଯାଇଛି। ବୋଉ ଥିଲେ ଯେତେବେଳେ ତାକୁ ପରିଷ୍କାର କରୁଥିଲେ, ବୋଉ ଝୋଟି ପକାଇଥିଲେ ଏଗୁଡ଼ାକ ଦେଖ।
ହଁ, ହେଇଗଲାଣି ନିପିବା ପା। ଏଇ ମାଟିକି ନେଇଯିମି ସେଇ ଏଥର ଫିଲଅପ୍ କରିଦେବା। କୋଉଠି? ଏଇ ଖଟ ଉପରେ କୁଣ୍ଡ।
ହଁ।
ତା ପାଖରେ ଆମ ବାଡ଼ି ଥିଲା ଆଉ ବାଡ଼ିର ସବୁ ବାପା ଦେଖି ନେଉଥିଲେ କେଉଁ କେଉଁ ଗଛ ସବୁ ଅଛି। ତାପରେ ବାଟରେ ପଡ଼ିଲା ବୋଉଙ୍କ ପିଣ୍ଡି। ବୋଉଙ୍କ ପିଣ୍ଡି ପାଖରେ ଟିକେ ପ୍ରଣାମ କରିଦେବାକୁ ବାପା କହିଲେ। ମୁଁ ବି ପ୍ରଣାମ କରେ, ବାପା ବି କହିଦେଲେ। ଆମେ ପ୍ରଣାମ କରି ମା ମଙ୍ଗଳାଙ୍କ ପାଖକୁ ବାହାରିଗଲୁ। ଦେଖନ୍ତୁ ଆଗକୁ ଆମେ କେଉଁ ରାସ୍ତାରେ ଗଲୁ ସବୁ ଆମ ବିଲ ବାଟ ଦେଇକି। ତ ଆମର ଏପଟେ ଟିକେ କାହାର କେମିତି ଜୋକ ଥାଏ ଆପଣମାନେ କହିବେ। ଆମ ଘର କିନ୍ତୁ ଏପଟେ ଡିଆଁ ଜୋକ ପ୍ରବଳ ଘାସରେ ରହିଥାଏ। ଆମେ ଏମିତି ଜାଗାରେ ଯାଇଥିଲୁ, ଭଗବାନ ଦୟାରୁ ଆମକୁ ଘାସରେ ଲାଗିନାହିଁ ଆମକୁ ଜୋକ। ମୁଁ ବାପାଙ୍କୁ ବି ପଚାରୁଥିଲି।
ହଁ, ଜୋକ ଲାଗିବ କି? ଏଇଟା ଆମ ବାଡ଼ି ନା?
ହଁ, କେତେବେଳେ କାଟିନି ସବୁ ଜଙ୍ଗଲ
ଏଇଠି ବା ଫୁଲ, ଏଇ କେତେ ଫୁଲ ହଉଛି ଦେଖିଲା ବେଳକୁ।
ଉପରକୁ କିଏ ଏମିତି କରିବ?
ମାନେ କେତେ ଫୁଲ ହଉଛି, ସବୁ ନେଇଯାଉଛନ୍ତି କିଏ ବୋଧେ।
ଦେଖିକି ଆସେ ଖାଲ ସବୁ କାଟି ତ ହବ।
ଟକ ଭେଣ୍ଡି ଗଛ ହେଇଛି ନା? ଏଇଟା କି ଗଛ ହେଇ? ନା, ସେଟା ନୁହଁ।
ଟକ କିଛି।
ଆମର ଏପଟେ ଟକ ଭେଣ୍ଡି ଗଛ ନାହିଁ, ସେପଟରେ ହେଇଛି। ମୋ ମା କହିନେ ଦବ ଦିଟା ମଞ୍ଜି, ଆମର ପକେଇବା।
ହଁ, କହିବୁନି।
ହଁ।
ନାନୀ ବଜି ତା ମଞ୍ଜି।
ଆମେ ବାଡ଼ ମାଡ଼ ଗଳି ଗାଳିକି ଆଇଲୁଣି ମାଆଙ୍କ ପାଖକୁ। ଗାଈ ମାରିବ କି?
କେତେ ବଣ ରାସ୍ତା ଅତିକ୍ରମ କରି ଆମେ ମାଆଙ୍କ ପାଖରେ ଆସି ପହଞ୍ଚିଗଲୁ। ଏଠି ଗାଈ ମାରିବ କି ନାହିଁ ମୋତେ ଡର ଲାଗୁଥିଲା ଭାରି ଜୋରେ। ବାପାଙ୍କୁ କହିଲି, ବାପା କହିଲେ ଜମା ମାରିବନି। ତାପରେ ମାଆଙ୍କ ପାଖରେ ପହଞ୍ଚିଗଲା ପରେ ଟିକେ ଶାନ୍ତି ଲାଗିଲା, କାହିଁକିନା ଦେଖିବେ ମନ୍ଦିରମାନଙ୍କରେ ଯେତେବେଳେ ଆପଣ ଯାଇ ପହଞ୍ଚିବେ, ଏତେ ଶାନ୍ତ ପ୍ଲେସ୍ ଥାଏ ନା, ବହୁତ ବଢ଼ିଆ ଲାଗେ। ଆଉ ଆମେ ଟିକେ ବସି ପଡ଼ିଲୁ ଜୁହାର ପ୍ରଣାମ ହେଇକି ପୁଅର ମୋର।
ଉପରେ ଭାଇମାନେ ତ ଗୋଟେ ଭାଇ ପଳେଇଲା ଆଉ କାଶିଆ।
ଏକୁ ନେଇଯା ମାମା, ଏକୁ ନେଇଯା।
ଆଜ୍ଞା।
ହଁ।
କିଏ ଆଇଛୁ କି? ଆଇଛୁ?
ନମସ୍କାର।
ଆଉ ଟିକେ ଆଶୀର୍ବାଦ କର ତା ମାଆଙ୍କ ସିନ୍ଦୁର ଦେ, ତା ମୁହଁ ଦେ ଦେ ଦେ। ଆଇଛି ଦେଖା କରିବା ତ ପା।
ଏଟା ମୁଣ୍ଡ ଚନ୍ଦନ।
ହଁ, ଚନ୍ଦନ କରିଦେ, ଦେ ଦେ।
ସେଦିନ ପାର୍ଲର ଯାଇଥିଲୁ, କଣ ବୁଝିଲୁ? ପାର୍ଲର ଯାଇଥିଲୁ, ବୁଝିଲୁ ନା କିଛି? ପାର୍ଲର ଯାଇଥିଲୁ।
ଏଇ ଏଇ ଏଇ।
ଏତେ ଲୋକ କଣ ଜମିଛନ୍ତି?
ଲୁକୁନ ଭାଇ କଣ ଖାଇଛୁ?
ପୁଅକୁ ବି ଭାରି ଭଲ ଲାଗୁଥିଲା। ସେ ପୀଠରେ ବସିଲା ପରେ ଘଣ୍ଟି ଆବାଜ ଶୁଣି ଭାରି ଖୁସି ହେଇଯାଉଥିଲା। ଆଉ ତାପରେ ସେଠି କାକିମା ବି ଆସିଥିଲେ। ବାବା ସେ କାକିମାକୁ ଦେଖି ସାରିଲା ପରେ ସେ ପୁରା ଖୁସି ହେଇଯାଉଥିଲା, ଯେମିତି ସେ ଜାଣିଛି ଭଲସେ। ଆଉ ଦେଖିବେ ରୁହନ୍ତୁ, କାକିମାକୁ ଦେଖିଦେଲା ପରେ ତା ହସ, କହିଲେ ଆମ ନିଜ ଲୋକ। ଆଉ ତାପରେ ହସିଲା। ତାପରେ ମୁଁ ମାଆଙ୍କର ଟିକେ ଦର୍ଶନ କରିକି ଆସିଲା ବେଳକୁ ଏପଟରେ ଆମର ମା ଜଣେ ନେଇଯାଇଛନ୍ତି ଆମ ପୁଅକୁ। ମୁଁ ଆସି ଦେଖିଲା ବେଳକୁ ମୁଁ ପୁଅ କାହିଁ, ବାପା ଧରିଥିଲେ, ଦେଖିଲା ବେଳକୁ ମା ନେଇଯାଇଛନ୍ତି ପୁଅକୁ। ଏପଟେ ନେଇକି ଚାଲିଛନ୍ତି, କହିଲେ ଆସେ ଘରକୁ ବୁଲିଯିବୁ। ତ ମୁଁ ମାଆଙ୍କ ପାଖରେ ଟିକେ ସମୟ ବସିଲା ପରେ ଯାଇକି ଗଲି, ସେଠି ଖୁଡ଼ି ଧରିଥିଲେ ପୁଅକୁ।
ତମ ଘର ଏଇଟା? ତମ ଘର ଏଇଟା? ହେଲୋ ବାବା, ଏଇ ଫଟୋଟା ମୁଁ ଦେଖିଲେ, ଏଇଟା ଆମ କିଆରି।
ତ ଆମ କିଆରି ସବୁ ମୁଁ ଦେଖୁଥିଲି। ମୁଁ ଭଲସେ ଜାଣିନଥିଲି ଆମ କିଆରି କେଉଁଟା, ତ ଦେଖୁଥିଲି।
ଏଇର ମତେ ତମ କ୍ୟାମେରାମ୍ୟାନ୍ ହବ ନା? ମାନେ ସେ କ୍ୟାମେରାମ୍ୟାନ୍ ହେଇକି ସ୍ପିଡରେ ମୁଁ ସେଗୁଡ଼ା ଉଠେଇ ସାରିଛି, ତମେ ମୋର ଉଠାଅ।
ଏନେ। ପୁଅକୁ ମୋ ନଣନ୍ଦ ନେଇଗଲେ। ତାପରେ ମୁଁ ଟିକେ ଦେଖୁଥିଲି, ଆମ କିଆରି ସବୁ ଦେଖୁଥିଲି। ପୁଅକୁ ବି ବୁଲଉଥିଲି ତାଙ୍କ ଦେହରେ, ଦେଖ ଆମ କିଆରି ଏଗୁଡ଼ା, ଏଇଠି ଆସିବୁ ଚାଷ କରିବୁ, ଆମେ ହେଉଛନ୍ତି ହଳୁଆ ପିଲା ହେଲା, ହସୁଥିଲା ସେ। ତାପରେ ଆମେ ଚାଲିଲୁ। ତାକୁ ବି ଜୋରରେ ଭୋକ ଲାଗିଥିଲା ଆଉ ସିଏ କାନ୍ଦି ହେଉଥିଲା ଖାଲି, ଚାଲ ଘରକୁ ଯିବା ବୋଲି। ତାପରେ କାକିମା ତାଙ୍କର କ'ଣ କେତେ ସାରା କ'ଣ ଦେଇଛନ୍ତି କେଟେଲରେ ମୁଁ ଜାଣିନି। ତାକୁ ମୋ ନଣନ୍ଦ ଆଗେ ଆଗେ ନେଇକି ଚାଲିଥିଲେ। ଦେଖନ୍ତୁ, ଆମର ଏପଟେ ଟ୍ରେନ୍ ଲାଇନ୍, ଆମ ଟ୍ରେନ୍ ଲାଇନ୍ ପାଖରେ ବୋଲି ଘର। ପୁଅକୁ ଶୋଇବାକୁ ବହୁତ ଅସୁବିଧା ହୁଏ। ହର୍ନ ଏଇଠି ହିଁ ବଜାନ୍ତି ସେ ଟ୍ରେନ୍, କାହିଁକିନା ଏଇଠି ବ୍ରିଜ୍ ଟର୍ଣ୍ଣିଂ ମୋଡ଼ଟା ଅଛି, ତ ସେଥିପାଇଁ ବଜାନ୍ତି। ପୁଅ ଶୋଇପାରେନି ଜମା। ଦେଖିବା କାକିମା କ'ଣ ଦେଇଛନ୍ତି ସବୁ। କେଟିଲ୍ କାଢ଼ିକି ଦେଖିଲା ବେଳକୁ କ'ଣ ଅଛି ତା ଦେହରେ ଦେଖିବା। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆଇଟମ୍ ବାହାରି ଚାଲିଥିଲା। ବାପାଙ୍କ ପାଇଁ ସେ ରୁଟି ଦେଇଥିଲେ କାକିମା, ତାପରେ ଡାଲମା ବାହାରିଲା, ତାପରେ ଏପଟରେ ମେଞ୍ଚି ମେଞ୍ଚି ହେଇଥିଲା ବନ୍ଧାକୋବି ମେଞ୍ଚି ମେଞ୍ଚି, ତାପରେ ବଢ଼ି ଭଜା ବାହାରିଲା। ତ ଏତେ ସାରା ଆଇଟମ୍ ସେ କରିକି ଦେଇ ଦେଇଥିଲେ ବାପାଙ୍କ ପାଇଁ, ମୋ ପାଇଁ ସବୁ ଦେଇଥିଲେ। କହିଲେ କେତେବେଳେ ଯାଇକି କରିବୁ, ଆଉ ସେଥିପାଇଁ ଦେଇ ଦେଇଥିଲେ ସବୁ। ବାପା ବଢ଼ି ଦେଖିକି ବାପା କହିଲେ, ରହ, ମୁଁ ତୋ ପାଇଁ ଆଜି ଗୋଟେ ବଢ଼ି ଚୁରା ବନେଇବି, ତୁ ମୋତେ ସବୁ ଏଇ ଜିନିଷ ଗୁଡ଼ା ଦେଇଦେ, ମୁଁ ତୋ ପାଇଁ ବଢ଼ିଆ ବଢ଼ି ଚୁରା ବନେଇବି। ବାପା ବି ବହୁତ ସୁନ୍ଦର ବଢ଼ି ଚୁରା ବନାନ୍ତି। ଆଉ ବାପାଙ୍କ ରେସିପି ତ ନ କହିଲେ ଆପଣଙ୍କ ପାଟିରୁ ଲାଳ ବୋହିବ, କାହିଁକିନା ଏତେ ଟେଷ୍ଟି କରନ୍ତି ସେ, ପୁରା ବହୁତ ବଢ଼ିଆ ବଢ଼ିଆ ରୋଷେଇ କରନ୍ତି।
ଏତେ ଲଙ୍କା ଯୋଉ ରାଗ ହେଇଯିବ।
ନା, ରାଗ ଲାଗୁନି ସେ ଲଙ୍କା ଗୁଡ଼ା।
ପଛ ଯୋଉ ଲଙ୍କା ଲାଗିଯାଇଛି।
ନା, ପଛ ନୁହେଁ, ଏଇଟା ଆଗ ଲଙ୍କାଟା ବା, ବଡ଼ ବଡ଼ ଯୋଉ ମୋଟା ମୋଟା।
ସେଗୁଡ଼ା ବେଶୀ ରାଗ।
ଫାଳେ ପକା, ଆଉ ପକାନି ଫାଳେ, ପଇସା ବଢ଼ିଗଲାଣି।
ତା ମାଆକୁ ଧନ୍ୟବାଦ ଦେଇତେ ହବ, ବୁଦ୍ଧି ଜାଣିଛନ୍ତି।
ତାପରେ ମୁଁ ପଳେଇ ଆସିଲି ପୁଅ ପାଖକୁ, କାହିଁକିନା ପୁଅ ବହୁତ ଜୋରରେ କାନ୍ଦୁଥିଲା। ତାକୁ ଧରିଥିଲି, ମୁଁ ଦେଖାଉଥିଲି, ଦେଖ ଜେଜେ ଆଜି କ'ଣ କରୁଛନ୍ତି, ତୁ ଖାଇବୁ? ସେ ଦେଖିକି ଖୁସି ହେଇଯାଉଥିଲା। ମୋତେ ତ ଭାରି ଇଚ୍ଛା ଥିଲା, ବାପା କେତେବେଳେ ସରିବେ ମୁଁ ଖାଇବି। ବାପା ଦେଖନ୍ତୁ, ଶିଳରେ ବାପା ହିଁ କରନ୍ତି, ବେଳେବେଳେ ହେମଦସ୍ତାରେ କରନ୍ତି। ହେମଦସ୍ତାରେ ନଷ୍ଟ ହେଇଯାଇଛି ନା, କଳଙ୍କି ଲାଗିଲା ନା, ସେଥିପାଇଁ ବାପା ଶିଳରେ ବାଟିଦେଲେ। ଆଉ ଆପଣମାନେ ଜାଣିଛନ୍ତି, ବାପା ବିରି ବାଟିବାରେ ଏକ୍ସପର୍ଟ, ମାନେ 5 କିଲୋ 6 କିଲୋ ବିରି ଏକାଥରକରେ ବାଟିଦେବେ। ଆପଣମାନଙ୍କୁ ବଢ଼ି ଯେତେବେଳେ ବିଛେଇବି, ଆପଣମାନଙ୍କୁ ଭିଡ଼ିଓ କରିବି, ଦେଖିବେ ଆପଣମାନେ। ଆଉ ଆମର ସବୁ ଶିଳରେ ବଟା ହୁଏ। ବାପା ହେଇ ଦେଖନ୍ତୁ ବାଟୁଛନ୍ତି, ଆଉ ମୋ ପୁଅକୁ ଧରିକି ବୁଲଉଥିଲି, କାହିଁକିନା ସେ କାନ୍ଦୁଥିଲା ବୋଲି।
ଆଉ ଦେଖିବା, ତାପରେ ଭୋଗ ଆଣିକି ମୋ ନଣନ୍ଦ ପଛରେ ଦେଇଗଲେ। ପଛରେ ନନା ଆସିକି ଭୋଗ କରିଥିଲେ। ଆମେ ପଳେଇ ଆସିଥିଲୁ ମାଆଙ୍କ ଦର୍ଶନ କରି। ତାପରେ ମୁଁ ଟିକେ ଭୋଗ ପାଇସାରିଲା ପରେ ବାପାଙ୍କର ବଢ଼ିଚୁରା ସହିତ ସବୁ କାକିମା ବନେଇଥିଲେ ସବୁ ବିନା ପିଆଜ ରସୁଣର ତରକାରୀ। ଆଉ ଦେଖିବା କ'ଣ ଲାଗୁଛି ସବୁ। ଆଉ ମୁଁ ଗୋଟେ ପରେ ଗୋଟେ ସବୁ ଟେଷ୍ଟ କରିବି ବୋଲି ଅପେକ୍ଷାରେ ରହିଛି। ଦେଖିବା ବାପାଙ୍କ ବଢ଼ିଚୁରା କେମିତି ହେଇଛି। ଭଲ ତ ଲାଗେ, ମୁଁ ଦେଖିବା ଆଉ ଥରେ। ବାସ୍ନା ସାଙ୍ଗକୁ ଟେଷ୍ଟ ପୁରା ସୁପର।
ସୁପର।
ବହୁତ ବଢ଼ିଆ ହେଇଥିଲା। ତାପରେ କାକିମାଙ୍କ ଖାଦ୍ୟ ଟିକେ ଟେଷ୍ଟ କରିବା। ତାଙ୍କ ମେଞ୍ଚି ମେଞ୍ଚି ଦେଇଥିଲେ। ବିନା ପିଆଜ ତରକାରୀ ତ ବହୁତ ବଢ଼ିଆ ଲାଗୁଛି। ବାପା ବି ଥରେ କହୁଥିଲେ, ବିନା ପିଆଜ ତରକାରୀ ଆମେ ସବୁବେଳେ କରିବା, ବଢ଼ିଆ ଲାଗୁଛି ସବୁ। ଆଉ ଡାଲମା ବି ବହୁତ ବଢ଼ିଆ ହେଇଥିଲା। ବାପା ରୁଟି ସହିତ ଖାଇଲେ ନା, କହୁଥିଲେ, କହିଲେ ବହୁତ ପିଆଜ ରସୁଣ ବିନା କେତେ ସୁନ୍ଦର ଲାଗୁଛି ତରକାରୀ। ତ ମୁଁ ଡାଲମା ତ ପଖାଳ ଭାତରେ ଖାଇପାରେ ନା, ମୁଁ ତାକୁ ହାମ୍ପୁଡ଼ି ଦେଲି। ବଢ଼ିଆ ଲାଗୁଥିଲା ସବୁ ଜିନିଷ। ତ ମୁଁ ପେଟେ ଖାଇଦେଲି। ଆଉ ଆପଣମାନେ ଖାଆନ୍ତି କି ନାହିଁ, ମୋତେ ଟିକେ କମେଣ୍ଟ କରି କହିବେ ତ। ପଖାଳ ଭାତ ବଢ଼ିଚୁରା ଆଉ ଯଦି ଖାଉଥିବେ, ମୋତେ ନିଶ୍ଚିତ କମେଣ୍ଟ କରିବେ। ଆପଣମାନଙ୍କୁ ମୋ ମିନି ବ୍ଲଗ୍ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭଲରେ ରୁହନ୍ତୁ ଆପଣମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ। ବାଏ।